ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଫ୍ରେଶ୍ ଭିଡ଼ିଓକେ। ଏଇଟା ଟାଇମ୍ ହେଲାନ 9:10 ଆଉ ମୋର୍ ଗଧା ବୁଡ଼ା ସବୁ ସରିଗଲାନ, ପୂଜା ପାଠ ସବୁ ସାରି ଦେଇଛେଁ କହୁଁ, ସକାଲର ଯେତ୍କି କାମ କରବାର୍ କଥା। ଚାଲୁନ୍ ଦେଖେନ୍ ମୋର୍ କର୍ମକ୍ଷେତ୍ରନେ ବନାମା ଟିଫିନ୍, ଯେନ୍ଟାକି ସକାଲର ନାସ୍ତା କହୁଁ। ଆଉ ରନ୍ଧାଘରଟା କିନି ମୋର୍ ଟିକେ ଅନ୍ଧାର ଅନ୍ଧାର ଲାଗୁଛେ କହୁଁ। ଲାଇଟ୍ ଟିକେ ଆଜ୍ଞାକେ କହୁଛେଁ ଯେ ମାନେ ବଲ୍ଟା ଟିକେ ପାୱାର ବଢ଼ାବାର୍ ଲାଗି ଅଲଗା ବଲ୍ ଗୁଟେ ଲଗେଇଦେବ କହିକିରି ଯେ ସେ ତ ତାଙ୍କର୍ ଆଉ ଫୁର୍ସତ୍ ନି ଯେ ଶୁନତ୍ ନିହା କହୁଁ। ଆଉ ଦେଖୁନ୍, ଇଟା କିନି ସେ ଲାଗିଯିସି, ଥକି ଯିସି ମୁଇଁ, ଫିର୍ ବି ମୋର୍ ଗାଡ଼ି ଚାଲିଛେ କହୁଁ। ଆଉ ଇଟା ଦେଖୁନ୍, ମୁଇଁ ଚକେଲ୍ ବନାବି, ପିଠଉ ଗୁଲି ଦେଇଛେନ। ଚାଲ ନାସ୍ତା ନୁସ୍ତି ବନାସି, ତାର୍ ପରେ ଫିର୍ କଥା ହେମା। ଇଟା ଚାଲିଛେ ମୋର୍ ନାସ୍ତା ବନା କାମ୍। ଆଉ ଆପଣମାନକେ ଆଉ ଗୁଟେ କଥାଟେ କହେବି ଇନେ। ଆଉ ଇଟା କିନି ଶୁକ୍ରବାର ଦିନର୍ ଭିଡ଼ିଓ ଏ। ଆଉ ମୋର୍ କିନି ଇଟା ସେୟାର କରବାରଟା ଆପଣମାନକେ ଲେଟ୍ରେ ସେୟାର କରୁଛେଁ, କାଏଁଯେ ମୋର୍ ଦେହ ଟିକେ ଅତି ଖରାପ ହେଇଯାଇଥିଲା। ଭଲ୍ ତ ଥିଲି, ବାକି ସଡ଼ନ୍ ମୋର୍ ଶୁକ୍ରବାର ଦିନର୍ ସନ୍ଧ୍ୟାରେ ବହୁତ ଜୋର ଦେହ ଖରାପ ହେଇଗଲା। ସେଥିଲାଗି ମୁଇଁ ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ସେୟାର କରି ନି ପାରଲି, ସେଥିଲାଗି ଲେଟ୍ରେ କରୁଛେଁ। ଇଟା ରବିବାର ଦିନ ଯିବା କହୁଁ ଆପଣମାନଙ୍କର ନେକେ। ଆଉ ଆମର୍ ଘରକେ କିନି ସ୍ପେଶାଲ୍ ଗେଷ୍ଟ ଆସିଛନ୍, ଆଉ ସେମାନେ କିଏ ଆଜି ଆପଣ ଜଷ୍ଟ ଆଗରୁ ଟିକେ ଦେଖିଥିବେ ନ। ଆଉ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍କେ, କିଏ ଆସିଛନ୍, କିଏ କିଏ ଆଇଛନ୍ ଆଉ କେନୁ ଆସିଛନ୍ଟା ସେଟା ମୁଇଁ ଆପଣମାନକେ ବତାବି। ମାନେ ସେମାନେ ଆମର୍ ଘର୍ ଆସବାର୍ ଥି କିନି ବାଟ୍ ବନା ହେଇଯାଇଥିଲେ ନ, ମହାଦେବ ପଡ଼ା ଜାଗାରେ ମହାନ୍ତି ପଡ଼ା ପଲେଇ ଯାଇଥିଲେ। ଠିକ୍ ଅଛେ, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ ଯେ ଜାନିପାରବେ କିଏ ଆସିଥିଲେ। ଆଉ ସେଗୁରା ଆସିଲେ ଯେ ମତେ ଏତ୍କି ଖୁସି ଲାଗଲା ଯେ ନି କହୁନ୍, କାଁଯେ ମାନେ ନିଜର୍ କିଏ ଗୁଟେ, ନିଜର୍ ଗାଁନୁ କିଏ ଗୁଟେ ଆସିଲେ ବହୁତ ଭଲ୍ ଲାଗ୍ସି, ବହୁତ ଖୁସି ଲାଗ୍ସି। ସେଥିର୍ଲାଗି ବୋଲି ମୁଇଁ ଆପଣମାନକେ କହୁଛେଁ। ଆଉ ମତେ ବହୁତ ଖୁସି ଲାଗଲା, ଆଉ ମାନେ ମନ୍ ବି ଦୁଃଖ ହେଲା, କାଁଜେ ସେମାନେ ଆସ୍ଲେ, ଅଧା ଘଣ୍ଟା ଘଣ୍ଟେ ରହିଲେ, ପଲାଲେ। ଆଉ ଟିକେ ଡେରି ରହିଥିଲେ ଆଉ ଟିକେ ବହୁତ ବଢ଼ିଆ ଲାଗିଥିତା। ଆଉ ମାନେ ଛୁଆ ଦିନର୍ କଥା ମାନେ ଆମେ ସବୁ ମାନେ କଥା ଲାଗ୍ବାର୍ ଥି କେନ୍ତା କରି ଟାଇମ୍ ପାର୍ ହେଇଗଲା ଯେ ଜାନି ବି ନି ପାରଲୁଁ। ଆଉ ସେ ଆଗର୍ କଥା ଥି ହିଁ ଆମେ ମଜି ଯାଇଥିଲୁଁ ପୁରା। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ଭ୍ଲଗ୍କେ, ଆଗ୍କେ ଦେଖୁନ୍ କିଏ ଆସିଥିଲା, କେନୁ ଆସିଥିଲେ ଯେ। ଦେଖୁନ୍ ଫ୍ରେଣ୍ଡସ୍, ନାସ୍ତା ବନାବାର୍ ଭିତରେ ମୋର୍ ଇ ହାଲତ ଗରମ ଥିକେ ପୁରା ଦେଖୁନ୍ ଗାଧଲା ବାଗିର୍। ଏଥିଲାଗି କିନି ମୁଇଁ ଭିଡ଼ିଓ ଆଉ ନି ବନାବାର୍ କହୁଁ, ଆଉ ସେଥିର୍ଲାଗି ବୋଲିକିରି ନି କରବାର୍। ଦେଖୁନ୍ ପୁରା ମୋର୍ କିନି ଆଦେ ପୁରା ଦେଖୁନ୍ ପୁରା ଝୋଲ୍ ବାହାରି ଗଲାନ। ଆଉ ଦେଖୁନ୍ ଆମର୍ ପିଲା କିନି ଇଟା ଶୁଇଛେ ନ, ନିହା ଉଠେ। ଇଟା ବଜଲାନ 10, ସେ ନିହା ଉଠେ। ଆଉ ପୁରା ବାପରେ, ମୋର୍ ତ ଏନ୍ତା ଗରମ ହେଇଥିଲାଗି ମୁଇଁ ଭିଡ଼ିଓ ଏଖେନ୍ ନି କରେନ, ବର୍ଷା ବର୍ଷି ହଉ ଆଉ କରବି କହୁଥିଲି, କିନ୍ତୁ ପୁରା ଛାଡ଼ିଦେବାଟା ବି ଠିକ୍ ନୁହେଁ ଭାବଲି। ଆଉ ଏଇଟା ଟିକେ ବନଉଛେ। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ, ଆଗକେ କାଣା ହେବା ଯେ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଜ୍ ତ ଆମର ଆଡ଼େ ବାଦଲିଆ ପାଗ କରିଛେ, ଆପଣମାନଙ୍କର ଆଡ଼େ କେନ୍ତା କରିଛେ ଯେ ଦେଖୁନ୍। ଆମର୍ ମହାତ୍ମାକେ ଦେଖୁନ୍, ତାର୍ ହେଇ ଷ୍ଟାଇଲ୍ ହେନ୍ତା, ତାର୍ ଲାଗି ଏଖେନ୍ ଗୁଡ୍ ମର୍ଣ୍ଣିଂ ହେଇଛେ। ଆଉ କାଲ୍କେ ଆମର୍ ଘରକେ କିଏ କିଏ ଆଇଥିଲେ ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଦେଖୁନ୍ ଗହତ ମତେ ପୁରା ଡିହାଇଡ୍ରେସନ୍ ହେଇଯିବା ରନ୍ଧା ଘରେ ନ। ଚମକୁଛେ ମୁହଁଟା ମୋତି ଭାଇ।
ଏତେ ଗନ୍ଧାରି।
ବେଲେ ଏଥି କୁଲର୍ କାଁଟା ଚଲାବ କହ ତ? ଆଉ ଇଟା କିନି ଆଜ୍ଞା ନାସ୍ତା ପତର୍ କରିକିନା ଇଟା ବାହାରି ଗଲେ। ତାଙ୍କର୍ କଲ୍ ଗୁଟେ ଆସିଥିଲା କେନ୍କେ ଯିବାର୍ ଲାଗି, କିନ୍ତୁ ଗଲେ। ତାର୍ ପରେ ସେଟା ବୋଧେ ସିରିୟସ୍ ପେସେଣ୍ଟ ଥିଲେ କି କାଁ, ସେଥିଲାଗି ସେ ଇଏ ତ ଟିକେ ଡରସନ୍, ସେଥିଲାଗି ସେ କ୍ୟାନସେଲ୍ କରିକିରି ପଲେଇ ଆସିଲେ କହୁଁ। ଇଟା ଯାଉଥିଲେ, ତାଙ୍କେ ଗଲା ବେଲେ ଟିକେ ଛାଡ଼ିକା ଯେ ବାହାରସି ମୁଇଁ। ଆଉ ଦେଖୁନ୍, ଆଜକା କିନି ମୁଇଁ ଆପଣମାନଙ୍କର୍ ସାଙ୍ଗେ ଗୁଆଁର ସେମିର ଗୋଟେ ରେସିପି ମାନେ ସେୟାର କରବି। ଆଉ ଦେଖୁନ୍, କଢ଼େଇରେ ପାଏନ୍ ବସେଇ ଦେଇଛେଁ, ଆଉ ଗୁଆଁର ସେମିକେ ହେନ୍ତା ନ ଗୁଟା ଗୁଟା ଧୋଇକିରି ଇଟା ମୁଇଁ ସିଝେଇ ଦଉଛେଁ କହୁନ୍। ତାର୍ପରେ ମୁଇଁ କାଣା କାଣା କରବି, ନେକ୍ସଟ ପ୍ରୋସେସ୍ରେ ଦେଖାବି ଆପଣମାନକେ। ଆପଣମାନେ ଭାବୁଥିବେ ଗୁଆଁର ସେମି, କୁଇଲେର୍ ଶାଗ୍, ଟୋଲ୍ ଇଟା ଗୁଟେ ସୋସ୍ ଦେଖଉଛେ କହିକିନା, ସେଟା ଗୁଟେ ନୁହେଁ। ମୁଇଁ କେନ୍ଟା ରାନ୍ଧୁଛେଁ, କାଁ କରୁଛେଁ, ଯେନ୍ଟା ମୁଇଁ ଜାନ୍ସି, ସେଇ ସବୁ ଜିନିଷ୍ ମୁଇଁ କେନିନୁ କପି କରିକିରି ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର ନି କରବାର୍। ଯେନ୍ଟାକି ଆମେ ଖାଏସୁଁ, କେନ୍ତା ଖାଏସୁଁ, କାଣା, ସେ ସବୁ ଜିନିଷ୍ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ଦେଖନ୍ତୁ, ଗୁଆଁର ସେମିଟା ସିଝିଗଲା। ତାର୍ପରେ କିନି ଇଟାକେ ଏନ୍ତା ହିଁ ତାର୍ ମାନେ ଯେନ୍ ଢେଣ୍ଟିକିନା ନି କାଟିଥିଲି କିନି, ଏନ୍ତା ହିଁ ତାର୍ ପୁରା ଛଡ଼େଇ ଦଉଛେଁ। ତାର୍ ସୂତା ଟାଇପ୍ର ଦେଖୁନ୍ ବାହାରୁଛେ। ଆଉ ହେଟା ଥିଲେ କିନି ଭଲ୍ ନି ଲାଗେ। ଆଉ ମୁଇଁ କିନି କାଟିକିନା ବି ଶୁଖା ଭଜା କର୍ସି, ତାର୍ ହେଟା ଥିସି ଆଉ ମତେ ଭଲ୍ ଲାଗ୍ସି କହୁନ୍। କିନ୍ତୁ ଏନ୍ତା ଟିକେ ମୁଇଁ ଇଟା ଅଲଗା ଟାଇପ୍ର ଭାଜୁଛେଁ। ଆଉ ଦେଖୁନ୍, ଆଶା କରୁଛେଁ ଯେ ଆପଣମାନକେ ଏଇ ଭିଡ଼ିଓଟା ଭଲ୍ ଲାଗ୍ବା କହିକିରି। ଆଉ ଏଇଟା ମୋର୍ ଦେଶୀ ଖାନା, ଯେନ୍ଟାକି ଆମର୍ ସୁନ୍ଦରଗଡ଼ିଆ ଷ୍ଟାଇଲ୍, ନୀତିଦିନିଆ ଆମେ ଯେନ୍ଟା ଖାଏସୁଁ, ସେ ସବୁ ଜିନିଷ୍ର ମୁଇଁ ରେସିପିଟା ସେୟାର କରୁଛେଁ। କେତେ ଲୋକ୍ କେତେ ପ୍ରକାର ଭାଜୁଥିବେ, ଏନ୍ତା ବି ଭାଜୁଥିବେ। ଆଉ ଯିଏ ଯଦି ଏନ୍ତା ନି ଭାଜୁଥିବେ ବେଲେ ଆପଣମାନେ ଭାଜିକିରି ଖାଇ ଦେଖିବେ। ଆଉ ଦେଖୁନ୍, ଇଟା ପୁରା ମୁଇଁ ଛଡ଼େଇଦେଲି ସବୁକେ। ତାର୍ପରେ ଏଖେନ୍ ମୁଇଁ ଦେଖୁନ୍ ଭାଜିଦେବି ଇଟାକେ। ଆଉ ଇଟାକେ ମୁଇଁ ଅଲଗା କିଛି ଜିନିଷ୍ ଆଉ ନି ଦିଆ, କାଣା ଦେଇକିରି ଭାଜୁଛେଁ ଦେଖୁନ୍। କଡ଼େଇରେ ତେଲ୍ ଦେଇଦେଲି, ମାନେ ଯେତ୍କି ଥିବା ସେଇ ହିସାବରେ ଦେବେ। ତାର୍ପରେ ଦେଖୁନ୍, ଏଇଟା ମୁଇଁ ସୁର୍ଷୋ ଫୁଟନ୍ ଆଉ ଶୁଖା ମିର୍ଚାକେ ମୁଇଁ କଇଁଚିରେ କାଟିକିରି ଦେସି। ଛୋଟ କଇଁଚି ଗୁଟେ ମୁଇଁ କିଚେନ୍ରେ ରଖିଛେଁ, କାଁଜେ ଖଡ଼ିକିରି ଦେଲେ କିନି ଇ ଗରମ ଦିନେ ମୁହଁଥି ଛୁଇଁ ହେଇଗଲେ ଏନ୍ତା ଜଲ୍ସି ଯେ ନି କହନ୍। ଆଉ ଏଇଟା ଦେଖୁନ୍, ହେଣ୍ଡୁଆ ଦେଇଦେଲି। ଆମର୍ ପଶ୍ଚିମ ଓଡ଼ିଶାଥି ତ ହେଣ୍ଡୁଆଟା ସମସ୍ତଙ୍କର ଘରେ ଘରେ ଫେମସ୍ ଏ ବୋଲିକିରି ମୁଇଁ ଭାବୁଛେଁ କହୁନ୍ ଆଏ। ସେଥିଲାଗି ଦେଖୁନ୍, ଇଟା ହେଣ୍ଡୁଆ ଟିକେ ମୁଇଁ ଇ ବର୍ଷ କିନି ଘିନିକିରି ନି ରଖି, ଇଟା ଗୋଟେ ମାଇଁ ମତେ ଦେଇଥିଲେ ବେଲେ ଏଇଟା ଟିକେ ବାଗିର ଅଛି ହେଣ୍ଡୁଆ। ଇ ବର୍ଷ ଆନିଲେ ମୁଇଁ ବର୍ଷକ ରଖିଦେସି। ଦେଖୁନ୍, ହଲ୍ଦି ପାଉଡ଼ର ଆଉ ଏଥି ଦେଇଦେଲି ମିର୍ଚା ପାଉଡ଼ର ଆଉ ମିଟ୍ ମସଲା ଆଉ ଜିରା ପାଉଡ଼ର ଟିକେ ଦେଇଦେଇଛେଁ କହୁନ୍। ଜିରା ପାଉଡ଼ରଟା ଟିକେ ବେଶୀ ଦେଲି। ତାର୍ପରେ ଦେଖୁନ୍, ଇଟାକେ ଟିକେ ମିଶେଇ ଦେବି। ଆଉ ମୁଇଁ କିନି ସିଝାଲା ବେଲେ ନୁନ୍ ଦେଇଥିଲି କିନି ମନେ ନି ପଡ଼ବାର୍, ଦେଇଥିଲି ବୋଧେ କି କାଏଁ। ଠିକ୍ ଅଛେ, ଦେଖୁନ୍। ତାର୍ପରେ ଇଟା ଦେଖୁନ୍, ମୁଇଁ ଗୁଆଁର ସେମିକେ ଲଗେଇଦେଲି ହେଣ୍ଡୁଆ ଦେଇକିରି। ଆପଣମାନେ ଘାଏ ହେଣ୍ଡୁଆ ଦେଇକିରି ଗୁଆଁର ସେମିକେ ଭାଜି ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ମାନେ ଗୁଆଁର ସେମିଟା ଟିକେ କାଟି ଦେଇଥିଲେ ଠିକ୍ ହେଇଥିତା, ବାକି ମୁଇଁ ହେନ୍ତା ସିଝେଇ ଦେଲି କହୁନ୍ ବେଲେ ଟିକେ ଲମ୍ବା ଲମ୍ବା ହେଇଯାଇଛେ, କିନ୍ତୁ ଉତରାଲା ବେଲକେ ଠିକ୍ ହେଇଯିସି। ତାରପରେ ଇଟାକେ ଘାଏ ମସଲା କଷିକିରି ରାନ୍ଧିଲେ ବି ହେସି, ସେନୁ ମାନେ ପୁରା ଶୁଖା ଭଜା କଲେ ବି ହେସି, ଯିଏ ଯେନ୍ ଉପାୟରେ ରାନ୍ଧି ପାରଲା କହୁନ୍। କିନ୍ତୁ ଆମେ ତ ପ୍ରାୟ ଏନ୍ତା କରିକିନା ମୁଇଁ ଖାଏସି, ହେଣ୍ଡୁଆ ଥିଲେ କହୁନ୍ ବେଲେ ଏନ୍ତା ମୁଇଁ ଭାଜିଦେଲି। ଆଉ ମୋର୍ ଗୋଟେ ଚେଷ୍ଟା କାଣା କି ଘରେ ଆମେ ଯେନ୍ଟା ଖାଉଛୁଁ, ଜାଣା କରୁଛୁଁ, ସେଇ ଜିନିଷଟା ମୁଇଁ ସେୟାର କରୁଛେଁ। ମାନେ ଅଲଗା ନୁନ୍ ନି ଦେଇଥିଲି ନ ଫ୍ରେଣ୍ଡ, ସେକେଣ୍ଡ ଦେଲି ନୁନ୍। ଦେଖୁନ୍, ମୁଇଁ ଭୁଲି ଯାଇଥିଲି, କାରଣ ଏଇଟା ଗୁରୁବାର ନାଇଁ, ଶୁକ୍ରବାର ଦିନର ଭିଡ଼ିଓ, ସରି, ଶୁକ୍ରବାର ଦିନର ଭିଡ଼ିଓ ଏଇଟା, ସେଥିଲାଗି ଭୁଲି ଯାଇଥିଲି କହୁନ୍। ଆଉ ଦେଇଦେଲି ଦେଖୁନ୍, ଆଉ କେତେ ସୁନ୍ଦର ଏଇଟା ମୁଇଁ ଭାଜିଦେବି ମସମସିଆ କରି। ହେଇଟା କଥା, ଯେନ୍ ଜିନିଷଟା ଆମେ ଖାଏସୁଁ ସବୁଦିନିଆ, ନୀତିଦିନିଆ ଯେନ୍ଟା ଆମର୍ ଘଟଣା, ସେଇ ରେସିପି ମୁଇଁ ଦେଖଉଛେଁ। ଆଉ ଭାବୁଛେଁ ଭଲ୍ ଲାଗ୍ବା, ଯେନ୍ଟାକି ମାନେ ଦେଖ୍ସି ମୁଇଁ ଯେତ୍କିଟା ରେସିପି ଜାନିଛେଁ, ଯେନ୍ତା ଇଏ କର୍ସୁଁ, ସେଟା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରବି। ଆଉ ଦେଖୁନ୍, ଇଟା କିଛି ଡେରି ଏନ୍ତା ମସମସିଆ କରି ଇଟା ଭାଜିଦେଲି। ଦେଖୁନ୍, ଇଟା ହେଇଗଲା ଏଖେନ୍ ମୋର୍ ଗୁଆଁର ସେମି ହେଣ୍ଡୁଆ ଭଜା। ତାର୍ପରେ ଦେଖୁନ୍, ଆମର୍ ଘରକେ କିଏ ଆସିଥିଲେ ଯେ।
ଦେଖୁନ୍, ଇଟା ହର, ତାର୍ ମିସେସ୍ ଆଉ ତାର୍ ଦୁଇଟା ଛୁଆ ଆସିଛନ୍। ଇମାନେ ଲାଇନ୍ରୁ ଆସିଛନ୍, ଲାଇନ୍ରୁ ନି ଆସି, ମାନେ ଇନେ ସୁନ୍ଦରଗଡ଼ରେ ରହୁଛନ୍। ସେ ଚାକିରି କରୁଛେ କିନି ବେଲେ ତାର୍ ଟ୍ରାନ୍ସଫର୍ ଇନେ ହେଇଛେ ହରର, ବେଲେ ଇନେ ରହୁଛନ୍ ସେମାନେ। ବେଲେ ସେଥିର୍ଲାଗି ସେମାନେ ଖୁଜି ଖୁଜିକିନା ଆମର୍ ଘର୍ ଆସିଲେ। ମୋର୍ ଇନଷ୍ଟାଗ୍ରାମ ଆଇଡ଼ିରେ ମୁଇଁ ଫୋନ୍ ନମ୍ବର ଦେଇଥିଲି ତାର୍ ମିସେସ୍କେ, ଆଉ ସେ ମୋର୍ ଭିଡ଼ିଓ ସବୁ ଦେଖସନ୍। ତାଙ୍କର୍ ନିନି ତ ଗୁଟେ ମୋର୍ ବହୁତ ବଡ଼ ଫ୍ରେଣ୍ଡ ଏ, ତାର୍ ବାପା ତ ଫ୍ରେଣ୍ଡ ମାନେ ସ୍କୁଲ ଫ୍ରେଣ୍ଡ, ଏଖେନ୍ ମୋର୍ ୟୁଟ୍ୟୁବ୍ ଫ୍ୟାମିଲିର ଫ୍ରେଣ୍ଡ ହଉଛେ ତାଙ୍କର୍ ନିନି ଆଉ ତାର୍ ମିସେସ୍। ଆଉ ବହୁତ ଖୁସି ଲାଗଲା ଇମାନେ ଆମର୍ ଘରକେ ଆସିଲେ ଯେ।
ଆଉ ମୁଇଁ ଆପଣମାନକେ ନି କହିନ, ହରର ଫ୍ୟାମିଲି ଆସିଥିଲେ କହୁଁ। ଆଉ ଲାଇନ୍ରେ କିନି ଆମର୍ ପାଖେ ପାଖେ ଘର୍ ଥିଲା, ଆଉ ଆମେ ଗୁଟେ ସ୍କୁଲରେ ଗୁଟେ କ୍ଲାସ୍ରେ ପଢ଼ୁଥିଲୁ। ହର ଆଉ ହରର କାକାର ଝି ଦୀପା, ଯିଏକି ଆମର୍ ବରଗଡ଼ରେ ରହେସି, ସିଏ, ଏନ୍ତା କରି ଆମେ ସାଙ୍ଗେ ପଢ଼ୁଥିଲୁ କହୁଁ। ଆଉ ହେଟା ସେମାନେ ଆସିଲେ, ବହୁତ ବହୁତ ମତେ ଖୁସି ଲାଗଲା। ଯାହା ହଉ ଆସିଲେ, ମାନେ ଲାଇନ୍ର କିଏ ବି ଆସିଲେ କିନି ମତେ ଏତ୍କି ନିଜର୍ ଲାଗ୍ସି ଆଉ ଏତ୍କି ଖୁସି ଲାଗ୍ସି ଯେ ନି କହୁନ୍। କାଁ କର୍ମା, ଏଖେନ୍ ତ ବାପା ଭାଇ କେହି ନି ରହିଲେ, ନିଲେ ସେନେକେ ସବୁବେଲେ ବି ମୁଇଁ ଜିତି ଆସ୍ତି। କିନ୍ତୁ ଫିର୍ ବି ମତେ ମାନେ ବହୁତ ମାନସନ୍ ଲାଇନ୍ର ଲୋକ୍, ସେଥିଲାଗି ମତେ ବହୁତ ଖୁସି ଲାଗ୍ସି। ଯେନେ ଭେଟ୍ଲେ ବି ମୋର୍ ସାଙ୍ଗେ ସମସ୍ତେ କଥା ଲାଗ୍ସନ୍ କି ମୁଇଁ ବି ଭେଟ୍ଲେ ସମସ୍ତଙ୍କର୍ ସାଙ୍ଗେ କଥା ଲାଗ୍ସି, ସେଥିଲାଗି କିନି ମତେ ବହୁତ ଖୁସି ଲାଗ୍ସି।
ଆଉ ଲାଇନ୍ର ଯିଏ ବି ସୁନ୍ଦରଗଡ଼ ଆସିଲେ କିନି ମୁଇଁ ସମସ୍ତଙ୍କେ welcome କରୁଛେଁ। ମୋର୍ ଘରକେ ଆସ୍ବ, ମୋର୍ ଘରେ ଜାଣା ଥିବା ଦେବୀ, ନି ଥିଲେ ବି କିନି ମୋର୍ ସାଙ୍ଗେ ଭେଟ ହେଇକିନା ଯିବ। ସେଇଟା ହିଁ ମୋତେ ବହୁତ ଖୁସି ଲାଗ୍ସି, କାରଣ ମୋର୍ ମା ଘରର ଲୋକ୍ କିଏ ଆସିଲେ ବାଗି ଲାଗ୍ସି। ଆଉ ମାନେ ଇମାନେ ଆସିଲେ ଯେ ଦେଖୁନ୍, ଘଣ୍ଟେ ଅଧା ଘଣ୍ଟା ରହିଲେ, ସେଥିର୍ଲାଗି କିନି ମୋର୍ ମନଟା ଟିକେ ଦୁଃଖ ହେଇଗଲା, କାଁଜେ ମୁଇଁ ତାଙ୍କେ କିଛି ବି ଦେଇ ନି ପାରିଲି। ସେମାନେ ନାସ୍ତା ପତର କରିକିରି ଆଇଛୁଁ କହିଲେ, ଖାଲି ଛୁଆମାନେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲେ ହେତ୍କି ନ। ଆଉ ମାନେ ଆଗର୍ କଥା ଲାଗ୍ବାର୍ ଥି କିନି ଆମର୍ ଟାଇମ୍ ଏତ୍କି ପଲେଇଗଲା ଯେ ମୁଇଁ କିନି ଟାଇମ୍ଟା ଜାନି ବି ନି ପାରଲି, କାଁଜେ ଆଗର୍ ସବୁ କଥା ମାନେ ହର ସବୁ ମନେ ପକଉଥିଲା, ତାପରେ ମୁଇଁ ବି ମନେ ପକଉଥିଲି। ସବୁ ଏନ୍ତା କଥା ଲାଗିକିରି କିନି ପୁରା ଟାଇମ୍ ହିଁ ପାର ହେଇଗଲା। ମୋତେ ଲାଗୁଥିଲା ଆଉ କିଛି ଡେରି ମାନେ ରହିତେ ବାଗିର୍, କିନ୍ତୁ କାଁ କର୍ମା, ସେମାନେ ତ ପୁରା କେତେ 8, 8:30 ବଜେ ଆସିଲେ। ମାନେ ଦେଖୁନ୍, ସେମାନେ ଖୋଜି ଖୋଜିକିରି ଆଇଲେ। ମାନେ ମହାନ୍ତିପଡ଼ାରେ ବି ଶିବ ମନ୍ଦିର ଅଛେ ବେଲେ ସେମାନେ ସେନର୍ ମନ୍ଦିରକେ ପଲେଇ ଯାଇଥିଲେ କହୁନ୍। ଆଉ ମୋତେ ଫୋନ୍ କରିକିରି କହୁଛନ୍ ଯେ ତମର ଘର ବାହାର, ମାନେ ଶିବ ମନ୍ଦିର ବାହାରେ ଅଛୁ ବେଲେ ମୁଁ କହିଲି ନି, ଆମରଟା ମହାଦେବ ପଡ଼ା। ଫିର୍ ତାଙ୍କେ ବତାଲି ବେଲେ ସେମାନେ ଫିର୍ ଆସିଲେ। ଆସୁନ୍ ଆସୁନ୍ 8:30, 9 ବଜେ ପାଖାପାଖି ଆଇଲେ। ଯାତେ ଯାତେ ଫିର୍ 9:30 ହେଇଗଲା। ଛୁଆ ଦୁଇଟା ବି ଥିଲେ କିନି, ଖାଇକିରି ଯିବ କହିକିରି କହିଲି, ନି ଆଉ ଦିନେ କେବେ ଆସିଲେ ଖାଇମୁ କହିଲେ। ଆଉ ବହୁତ ଖୁସି ଲାଗଲା କହୁଁ ଆସିଲେ ଯେ। ଲାଇନ୍ କହୁଛେ ପରେ ମୁଇଁ ବିଶ୍ୱାସ କରୁଁ ତ ଲାଇନ୍ର କିଏ ଆସିଲେ କିନି ମୋତେ ବହୁତ ବହୁତ ଖୁସି ଲାଗ୍ସି। ଏନ୍ତା କରି ମୁଇଁ ଲାଇନ୍ର ଆଉ ଦୁଇ ତିନି ଜଣକେ ବି ମୋର୍ ଭିଡ଼ିଓରେ ଦେଖେଇଛେ ଆପଣମାନକେ, ଆଉ ହରର ଫ୍ୟାମିଲିକେ ବି ଦେଖେଇଛେଁ। ଥରେ ସବଡେଗାରେ ଭେଟ ଘାଟ ହେଇଥିଲୁ, ସେତେବେଲେ ହର କିନି ବାଲଶଙ୍କରାରେ ଥିଲା ବେଲେ ସେନେ ବଜାର କରି ଆଇଥିଲେ ବେଲେ ମୋର୍ ଅଜା ନେକେ ଆମେ ଯାଇଥିଲୁ ବେଲେ ଭେଟିଥିଲୁ। ଆଉ ଯେନେ ବି ମୁଇଁ ଲାଇନ୍ର ଲୋକକେ ଭେଟଲେ ମୁଇଁ କଥା ଲାଗ୍ସି। ଆଉ ଯେତ୍କି ଦିନ ବଞ୍ଚିଥିବି ବି ମୁଇଁ କିନି ଲାଇନ୍ର ଆଉ କିଛି ଜିନିଷ୍ ମୁଇଁ ଭୁଲି ନି ପାରେ। ଆଉ ଆଜିର ଭିଡ଼ିଓଟା ଲାଇନ୍ ସ୍ପେଶିଆଲ୍ ହେଇଗଲା କହୁଁ ମୋର୍ ଲାଗି। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିନା କହେବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ କିନ୍ତୁ ଲାଇକ୍ଟେ ନି କରବାର୍, ଲାଇକ୍ଟେ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରବେ, ମୋତେ ଟିକେ ସପୋର୍ଟ କରୁନ୍। ଆଉ ଦେଖୁଛନ୍ ତ ଫ୍ରେଣ୍ଡସ୍, ଏନ୍ତା ମରି ବଞ୍ଚିକିନା ଭିଡ଼ିଓ କରୁଛେଁ, କିନ୍ତୁ ମୋର୍ ଭିତରେ ଯେତ୍କି ଦୁଃଖ ଥିଲେ ବି କିନି ମୁଇଁ କେତେବେଲେ ବି ମୋର୍ ଚେହେରାରେ ଇଏ ନି କରେ। ଆଗେ କରିଦଉଥିଲି, ବାକି ଏକେନ୍ କିନି ହସି ଖେଲିକିନା ରହିବାର୍ ଲାଗି ଚେଷ୍ଟା କରୁଛେଁ। ସବୁବେଲେ ଭଗବାନଙ୍କର ଆଶୀର୍ବାଦ ଥାଉ, ମୁଇଁ ଏନ୍ତା ଥିସି। କାଁ କରବି, ସଡନ୍ କିନି ମୋର୍ ଦେହ ଖରାପ ହେଇଯିସି ବେଲେ ମୁଇଁ ଆଉ କିଛି କହି ନି ପାରେ। ଆଉ ଏଇ ଭିଡ଼ିଓ କରବାର୍ ଲାଗି ବି ମୋତେ କେତେ ଲୋକ କେତେ କଥା କେତେ କାଣା କହୁଛନ୍ ଯେ ନି କହୁତନ। ଆଉ ସାମ୍ନାଥି ତ ନି କହିବାର୍, ପଛଆଡ଼େ କହୁଛନ୍। କାଁ କର୍ମା କହୁଁ ଆଉ ଚାଲିଛେ ମୋର୍ ଏନ୍ତା ଚାଲିଥାଉ। ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନଙ୍କର ଭଲ ପାଇବା ଲାଗି ମୁଇଁ ଆପଣମାନଙ୍କର ସାମ୍ନାକେ ଆଏସି। ଆଉ ଆପଣମାନକେ କେନ୍ତା ଲାଗ୍ସି ଯେ କମେଣ୍ଟ ଟିକେ କରିକିନା ବତାବେ ଆଉ ଲାଇକ୍ଟେ କରବେ ପୁରା ଯେନ୍ତା ହେଲେ ବି। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର୍ ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।